ଗଜପତି ଜିଲ୍ଲାରେ ଅପରେସନ ଗ୍ରୀନ କ୍ଲିନ, ୮ କୋଟି ଟଙ୍କାର ଗଞ୍ଜେଇ ଚାଷ ନଷ୍ଟ। ମୋହନା ଶିକୁଳିପଦର ପଞ୍ଚାୟତ ନାରିଙ୍ଗି ଗାଁ ନିକଟରେ ଚଢ଼ାଉ କରି ବିପୁଳ ପରିମାଣର ଗଞ୍ଜେଇ ଚାଷ ନଷ୍ଟ କରିଛି ପୋଲିସ ଓ ଅବକାରୀ ବିଭାଗ। ଗଜପତି ଏସ୍ପି ଯତୀନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଛି। ପ୍ରାୟ 43 ଏକର ଜଙ୍ଗଲ ଜମିରେ ହୋଇଥିବା ବେଆଇନ ଗଞ୍ଜେଇ ଗଛକୁ କାଟି ପୋଡ଼ି ନଷ୍ଟ କରାଯାଇଛି। ନଷ୍ଟ କରାଯାଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ ୮ କୋଟି ଟଙ୍କାରୁ ଅଧିକ ହେବ ବୋଲି ପୋଲିସ ସୂଚନା ଦେଇଛି। ଏହି ଚଢ଼ାଉରେ ପୋଲିସ, ଅବକାରୀ, ବନ ବିଭାଗ କର୍ମଚାରୀ ଓ ରାଜସ୍ୱ କର୍ମଚାରୀ ସାମିଲ ଥିଲେ। ଗତ ଶୁକ୍ରବାର କୁଟିମେରା ଗାଁ ନିକଟରେ ଚଢ଼ାଉ କରି 42 ଏକର ଗଞ୍ଜେଇ ଚାଷ ନଷ୍ଟ କରାଯାଇଥିଲା। ବାବୁଲା ସେଠୀ ରହୁଛନ୍ତି ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ବାବୁଲା, ଗଜପତି ଜିଲ୍ଲାରେ ଇଏ ଅପରେସନ ଗ୍ରୀନ କ୍ଲିନ ଦେଖିବାକୁ ମିଳିଛି, ସୂଚନା କଣ ରହୁଛି ଏ ନେଇ?
ନିଶ୍ଚୟ ପ୍ରିୟଙ୍କା, ଆପଣ ଦେଖୁଥିବେ କିଭଳି ଭାବରେ ପୋଲିସ, ଅବକାରୀ ବିଭାଗ ଏବଂ ବନ କର୍ମଚାରୀ ତଥା ରାଜସ୍ୱ କର୍ମଚାରୀ ମିଳିତ ଭାବରେ ଗତ 2 ଦିନ ଧରି ଦୁଇଟି ସ୍ଥାନରେ ଚଢ଼ାଉ କରିଛନ୍ତି। ଗତକାଲି ନାରଙ୍ଗୀ, ବିଶେଷ କରିକି ମୋହନା ଥାନା ଅନ୍ତର୍ଗତ ନାରଙ୍ଗୀ ଗାଁ ନିକଟରେ ଥିବା ଜଙ୍ଗଲରେ ଯେତେବେଳେ ବେଆଇନ ଭାବରେ ଗଞ୍ଜେଇ ଚାଷ ହେଉଥିବା ଖବର ପାଇଥିଲା, ଚଢ଼ାଉ କରିଥିଲା ପୋଲିସ। ଏ ସମ୍ପର୍କରେ ବିଶେଷ କରିକି 43 ଏକର ଜମିରେ ଯେଉଁ ବେଆଇନ ଗଞ୍ଜେଇ ଚାଷ ହେଇଥିଲା ତାକୁ କାଢି ପୋତି ନଷ୍ଟ କରିଛନ୍ତି ବନ ବିଭାଗ ଏବଂ ପୋଲିସ, ଅବକାରୀ ବିଭାଗ। ତ ନିଶ୍ଚିତ ଭାବରେ ପ୍ରିୟଙ୍କା କହିପାରିବା, ଗତ 2 ଦିନ ଧରିକି ଶୁକ୍ରବାର ଦିନ କୁଟିମେରା ଗାଁରେ 42 ଏକର ଗଞ୍ଜେଇ ଚାଷ ନଷ୍ଟ କରିଥିବା ବେଳେ ଗତକାଲି ନାରିଙ୍ଗୀ ଗାଁରେ 43 ଏକର ଗଞ୍ଜେଇ ଚାଷ ନଷ୍ଟ କରିଛନ୍ତି। ଏଭଳି ଭାବରେ ପ୍ରତ୍ୟେକ ବର୍ଷ ପୋଲିସ ପକ୍ଷରୁ ଗଞ୍ଜେଇ ଚାଷ ନଷ୍ଟ ପାଇଁ ଅପରେସନ ଗ୍ରୀନ କ୍ଲିନ ଅପରେସନ ଜାରି ରଖିଥିବା ବେଳେ ପ୍ରତ୍ୟେକ ବର୍ଷ ଶହ ଶହ ଏକର, ବିଶେଷ କରି ଗତ ବର୍ଷ ମଧ୍ୟ 1000 ଏକର ଗଞ୍ଜେଇ ଚାଷ ନଷ୍ଟ କରିଥିଲା। ତ ନିଶ୍ଚିତ ଭାବରେ ପୋଲିସ ଏବଂ ଅବକାରୀ ବିଭାଗ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିଛି, କିଭଳି ଭାବରେ ଗଜପତିରୁ ଗଞ୍ଜେଇ ଚାଷର ସମୂଳେ ବିନାଶ ପାଇଁ ଏଭଳି ପଦକ୍ଷେପ ନିଆଯାଉଛି। ତା ସହିତ ଅନେକ ସମୟରେ ଆମେ ଦେଖିଥିବା ଗଞ୍ଜେଇ ଚାଲାଣ ହେଉଥିବା ବେଳେ ମଧ୍ୟ ପୋଲିସ ଚଢାଉ କରିକି ଜବତ କରୁଛି। ଏଭଳି ପରିସ୍ଥିତିରେ ପୋଲିସ ପକ୍ଷରୁ, ଅବକାରୀ ବିଭାଗ ପକ୍ଷରୁ ମଧ୍ୟ ବିଭିନ୍ନ ସ୍ଥାନରେ ଗତ କିଛି ଦିନ ଧରି ମଧ୍ୟ ଲୋକଙ୍କୁ ସଚେତନ କରୁଥିଲା ଗଞ୍ଜେଇ ଚାଷ ନିବୃତ୍ତ ରହିବା ପାଇଁ। ଯଦି ଗଞ୍ଜେଇ ଚାଷ କରିବେ ତାହେଲେ ପୋଲିସ ଏଭଳି ବ୍ୟାପକ ପଦକ୍ଷେପ ନେବ ବୋଲି ମଧ୍ୟ ଏସପି ସ୍ପଷ୍ଟ ଭାବେ କହିଦେଇଥିଲେ। ତେଣୁ ଗତକାଲି ଏବଂ ଶୁକ୍ରବାର ଏ 2 ଦିନ ଧରିକି ପାଖାପାଖି ଗୋଟିଏ ଗାଁରେ 42 ଏକର ଏବଂ ଅନ୍ୟ ଗାଁରେ 43 ଏକର ଗଞ୍ଜେଇ ଚାଷକୁ ନଷ୍ଟ କରିଛି ପ୍ରିୟଙ୍କା।
ବିଲକୁଲ ବାବୁଲା, ଯାହା ଆପଣ ସୂଚନା ଦଉଛନ୍ତି ଏ ଗଞ୍ଜେଇ ଚାଷକୁ କିଭଳି ଭାବେ ନଷ୍ଟ କରାଯାଉଛି, ଆପଣ ମଧ୍ୟ ଦୃଶ୍ୟ ଦେଖୁଛନ୍ତି ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ ଦୃଶ୍ୟ। କିନ୍ତୁ ତା ସହିତ ମଧ୍ୟ ଇଏ ବାରମ୍ବାର ଏଭଳି ଖବର ସାମ୍ନାକୁ ଆସୁଛି ବାବୁଲା, ଲୋକଙ୍କୁ ସଚେତନ କରିବା ପରେ ବି ଏ ଦିଗରେ ଆଉ କଣ ପଦକ୍ଷେପ ଆଗକୁ ନିଆଯିବ ସେ ନେଇ କିଛି ସୂଚନା ମିଳିଛି କି?
ନିଶ୍ଚିତ ଭାବରେ ଗଜପତି ଏସପି ବିଶେଷ କରିକି ଗତ ପାଖାପାଖି ମାସେ ହେଲାଣି ବିଶେଷ ଗଜପତି ଜିଲ୍ଲାର ଆରୁଦେଗିରି, ମୋହନା, ଅଡବା ଥାନା ଅଞ୍ଚଳରେ ବ୍ୟାପକ ପରିମାଣର ଗଞ୍ଜେଇ ଚାଷ ହେଉଥିବା ଦୀର୍ଘ ଦିନ ହେଲା ପୋଲିସ ପାଖରେ ଖବର ରହିଛି। ଏଥିସହ ଗତ 2015 ମସିହା ଠାରୁ ଏହି ଅପରେସନ ଗ୍ରୀନ କ୍ଲିନ ମଧ୍ୟ ଜାରି ରହିଛି। ତା ସହିତ ଗଜପତି ଏସପି ସ୍ପଷ୍ଟ ଭାବରେ ବିଭିନ୍ନ ଅଞ୍ଚଳ ବୁଲିକିରି ଜନପ୍ରତିନିଧି କରିକି ଲୋକଙ୍କୁ ଏବଂ ଗଞ୍ଜେଇ ଚାଷ କରୁଥିବା ବ୍ୟକ୍ତିମାନଙ୍କୁ ମଧ୍ୟ ସଚେତନ କରାଇଥିଲେ। ଏଥିସହିତ ପୋଲିସ ପକ୍ଷରୁ ଯେଉଁ ଯେଉଁ ଅଞ୍ଚଳରେ ଗଞ୍ଜେଇ ଚାଷ ହେଉଛି ସେଇ ଅଞ୍ଚଳରେ ଡ୍ରୋନର ମଧ୍ୟ ବ୍ୟବସ୍ଥା କରିଥିଲେ। ଡ୍ରୋନ କ୍ୟାମେରା ମାଧ୍ୟମରେ ପୋଲିସ ଯାହାକି ସଚେତନ କରାଉଥିଲା ଯେ ଗଞ୍ଜେଇ ଚାଷ ନିବୃତ୍ତ ରୁହନ୍ତୁ, ଯେଉଁ ଯେଉଁ ଅଞ୍ଚଳରେ ଗଞ୍ଜେଇ ଚାଷ ହେଉଛି ତାକୁ ପୋଲିସ ନଷ୍ଟ କରିବା ପାଇଁ ବାଧ୍ୟ ହେବ, ଏଭଳି ଚରମ ବାଣୀ ମଧ୍ୟ ଶୁଣେଇ ଦେଇଥିଲେ ଗଜପତି ଏସପି। ତା ସତ୍ତ୍ୱେ ଚାଷୀ ଏଠାରୁ ନିବୃତ୍ତ ରହୁନାହାନ୍ତି। ତେଣୁ ପୋଲିସ ଅବକାରୀ ବିଭାଗ ପକ୍ଷରୁ ଏଭଳି ଗତ ପାଖାପାଖି 9 ବର୍ଷ ହେଲାଣି ଏ ଅଭିଯାନ ଜାରି ରହିଛି। ପ୍ରତ୍ୟେକ ବର୍ଷ ହଜାର ହଜାର ଏକର ଚାଷ ମଧ୍ୟ ନଷ୍ଟ କରୁଛନ୍ତି। ପ୍ରିୟଙ୍କା,
ଖବର ଉପରେ ନଜର ରଖିଥାନ୍ତୁ ବାବୁଲା, ଧନ୍ୟବାଦ ସମସ୍ତ ସୂଚନା ପାଇଁ। ବାବୁଲା ସେଠୀ ରହିଥିଲେ ସିଧାସଳଖ ଅଧିକ ସୂଚନା ଦଉଥିଲେ ଏ ସମ୍ପର୍କରେ।